ଟମାଟୋ ତ ରେଡ଼ି ହେଇକି ଅଛନ୍ତି, ତମେ କାଇଁ ମନ ଦୁଃଖ କରିଛ? ଏଁ ଭାଇ ଭାଉଜ ତ ପୁରା ମନ ଦୁଃଖରେ ଅଛନ୍ତି। ହଁ, ନିଅ ନିଅ, ବୋହିକି ନିଅ, କାମ କର, ଖାଲି ବୁଲିଲେ ହବନି। ହଁ, ଯା। ଡିଗେଶ ଗୋଟେ ପିଲା ବହୁତ କାମ କରୁଛି। ଯା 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 ଯା। ଏଡ଼େ ବଡ଼ ଶରୀର, କିନ୍ତୁ ଏଡ଼ିକି ପଥର ନେଇକି ଯାଉଛି, ଟିକେ ଲାଜ ଲାଗିବା କଥା।
ଗଜବ ବେଜତି।
ହଁ।
ଗଜବ ବେଜତି।
ହଁ, କାମାକ୍ଷା ବାବୁ। ହଁ, ଗୋବିନ୍ଦ ବାବୁ ଗୋଟେ ବଡ଼ ପଥର ଧରିକି ଆସିଛି। ହଁ, ଗୋବିନ୍ଦ ଭଲ କାମ କରୁଛି।
ହଁ, ଭଲ କାମ କରୁଛି।
ହଁ, ବଢିଆ ପଥର। ଯା ଯା ଯା, ଜଲ୍ଦି।
କବିରାଜ ସେନା କେନ୍ତା କରୁଛି?
ଚାଲ, ଜଙ୍ଗଲରୁ କାଠ ଆଣ, କାଠ। ଜଙ୍ଗଲରେ ତ ବର୍ଷା ହେଇଯାଇଛି, ବେଶ କାଠ ଶୁଖିଲା ତ କାଠ ମିଳିବା ବହୁତ କଷ୍ଟ। ତଥାପି ପିଲାମାନେ କଷ୍ଟ କରିକି କାଠ ଆଣି ଚାଲିଛନ୍ତି। ଚାଲ ରେ, କାଠ ଆଣ, ଚାଲ। ଗଛ ନୁହଁ, ଶୁଖିଲା କାଠ ଆଣ। ହଁ, ଏଇ ଶୁଖିଲା ଧରିକି ଆସ। ହେ ଭାଙ୍ଗି ଦିଅ, ହେ ଉପରେ ଯୋଉଟା ଅଛି। ହେ ସେଇଟା। ଏଟା ଶୁଖିଲା ଗୁଡ଼ା ସବୁ ଯେ। ହଁ, କାଇଁ ଗଛ ଆଣ, ଗଛ। ଶୁଖିଲା ଗଛ ଧରିକି ଆସ। ଏ ଦୀପକ, ଯା କାଠ ଆଣୁ, ଯା, ଖାଲି ବେଶୀ। କ୍ୟାମେରା ଆଉ ଦି ବାରନ୍ତୁ। ଆଉ ଦିଟା। ଯା, ଯା, ଯା।
ପୁରା ଠିକ କର ଏଟା। ଚୁଲି ଚୁଲି। ମୁଁ ତ ବ୍ୟାକ୍ ଅଛି ନା। ଧୋଇବାକେ ନାଇଁ ପଡ଼େ ଦାଦା, ପାଣି ଧୁଆ ହେଇଛେ ନା ହେଟା। କୁହନ୍ତୁ। ଅଭିଷେକ ଆଉ ଆମର ଡିକେଶ ବାବୁ ପୁରା ବହୁତ ପରିଶ୍ରମ କରୁଛନ୍ତି। ଟମାଟୋ ଦେଖନ୍ତୁ କାଟିଛନ୍ତି, ପୁରା ବଢ଼ିଆ ଟମାଟୋ ସାଇଜରେ କାଟିଛନ୍ତି, ଆଉ ଲଙ୍କା ବି ପୁରା କାଟିଛନ୍ତି। ତୁମେ କ'ଣ କାଟୁଛ? ତେଲ କାଟୁଛ? ତେଲ ଫାଡୁଛ। ତେଲ ପୁରା ଗରମ, ଏବେ ପଡୁଛି ପିଆଜ। ତେଲ ଗରମ ହେଇଗଲା, ଏବେ ବୋବା ଆମର ପୁରା ପିଆଜ ପକାଉଛନ୍ତି, ପୁରା ଘାଣ୍ଟିବା ଷ୍ଟାର୍ଟ କଲେ ଏବେ।
ତମର ନାଇଁ କରବ ନା ବାବୁ, ମାନେ ସବୁ ସୁବିଧା ଦେଖ ବୋଇଲେ ସିନା ହେବା ନା। 20 ଥର ନଉଥିବୁ।
ଚାଉଳ ଏବେ ପଡ଼ିଲା ପୁରା, ଏବେ ପୁରା ଚିକେନ ପୁରା ପିଆଜ ପୁରା ଭଲସେ ପୁରା ବଢ଼ିଆ ସେ କଷା ହଉଛି କି ଆମର କୀର୍ତ୍ତି ସାର୍ କଷଉଛନ୍ତି, ପୁରା କଡ଼ା କରିକି ପୁରା କଷୁଛନ୍ତି।
ଭୋକ ଲାଗଲା ନା ସାର୍, ଜଲଦି ଜଲଦି ହେଲେ ତ ହେବା।
ଭୋକ ଲାଗିଲାଣି କିରେ ପିଲାମାନେ? କ'ଣ ଖାଇବା କ'ଣ? ବାହ। ବାବା, ଆମର ଡ୍ରାଇଭର ଦାଦା ପୁରା ବଢ଼ିଆ ସେ ପୁରା ବନଉଛନ୍ତି ପୁରା।
ବାବା, ଦେଖିଛ ଟିକେ।
ବାବା, ଇଆଡ଼େ କେମିତି କେତେ ଚିକେନ କେତେ ବାଟ ଗଲା? କେତେ ଟାଇମ୍ ଲାଗିବ ଆଉ?
ଲାଗିବ ଘଣ୍ଟେ। ଅଧା ଘଣ୍ଟା ଲାଗିବ।
ଅଧଘଣ୍ଟା ଲାଗିବ। ହଁ। ସେ ଭିତରେ ଚାଲ, ଆମେ ଟିକେ ପାତାଳଗଙ୍ଗା ଯାଇ ବୁଲିକି ଆସିବା ଟିକେ। ହଁ, ଚାଲ ଚାଲ ଚାଲ। ପିଲାମାନେ ଟିକେ ଗାଧା ପାଧା ବି କରିନାହାନ୍ତି, ତ ଆମେ ଯିବା ଏବେ ଟିକେ ପାତାଳଗଙ୍ଗା ବୁଲି ଯିବା।
ଗାଡ଼ି ଏଇଟା କେତେ ଦୂର ଚାଲି ଚାଲି ଗଲେ ହେବା କି ସାର୍? ହେବା ନା, ହଉ।
ମସଲା ପୁରା ସ୍ପାଇସି ଲାଗୁଛି, ପୁରା ବଢ଼ିଆ ଦେଖାଯାଉଛି, ପୁରା କଲର୍ ବି ପୁରା ରେଡ୍ କଲର୍ ପୁରା ଆସିଗଲାଣି, ଆଉ ଭାତ ବି ପୁରା ଫୁଟିଗଲାଣି, ଆଉ ବାସ୍ନା ବି ପୁରା ବହୁତ ସୁନ୍ଦର ଆସୁଛି ବାସ୍ନା। ସମୟ ପୁରା 2:30 ହେଇଗଲାଣି, ଆଉ ଭୋକ ପୁରା ବହୁତ ଜୋର ଲାଗିଲାଣି। ତ ପିଲାମାନେ କ୍ରିକେଟ ବି ଏପଟ ସାଇଡ଼୍ ସାଇଡ଼୍ରେ ଖେଳୁଛନ୍ତି।
ଫିଲିଂ ଲାଗିଛେ।
ଶିବନ ଏବେ କ୍ରିକେଟ ଖେଳୁଛି, ବହୁତ ମାଡ଼ ଖାଇଲା। ଗୋଟେ ଓଭରରେ 20 ରନ୍, 25 ରନ୍ ଖଣ୍ଡେ ଖାଇଲା। ମ୍ୟାଚ୍ ପୁରା ହରେଇ ଦେଲା କଥା। ଆମେ ଆସିଛୁ ପାତାଳଗଙ୍ଗା ବୁଲିବାକୁ ଆସିଛୁ, କାରଣ ପିଲା ତ ବହୁତ ପିଲା ଗାଧେଇ ନାହାନ୍ତି, ତେଣୁ ଗାଧେଇବାକୁ ପାତାଳଗଙ୍ଗା ଆସିଛନ୍ତି। ଆଉ ସିଆଡ଼େ ରୋଷେଇ ଚାଲିଛି, ଇଆଡ଼େ ଆମ ପିଲା ଗାଧେଇବାକୁ ଆସିଛୁ। ଏବେ ଯିବା ପିଲାମାନେ। ଏ ଦେଖନ୍ତୁ ପାତାଳଗଙ୍ଗା ଦେଖନ୍ତୁ, ପୁରା ମନ୍ଦିର। ଏ ପିଲାମାନେ ଏବେ ଗାଧେଇବାକୁ ଯାଉଛନ୍ତି, ପୁରା ଫୁଲ୍ ମସ୍ତିରେ ଗାଧଉଛନ୍ତି। ଆଉ ତ ମୋତେ ତ ଜ୍ୱର ହେଇଯାଇଛି, ମୁଁ ଗାଧେଇବିନି କି। ମୋ ଦେହ ଖାଲି ଟିକେ ବହୁତ ଥଣ୍ଡା ଅଛି, ଜ୍ୱର ହେଇଛି, ତେଣୁ ମୁଁ ଗାଧେଇବିନି ଆଜି। ପିଲାମାନେ ପୁରା ମୋ ଜୋରସୋରେ ଗାଧଉଛନ୍ତି। ଦେଖିବା ପିଲାମାନେ କେମିତି। ହଁ ବାଗେ କି ଏ ଦେଖନ୍ତୁ, ମେହେର ସାର୍ ଗାଧଉଛନ୍ତି ପୁରା।
କାଣା ଦେଖୁଛନ୍ତି, ବଡି ଖୋଲାମ ଖୋଲାମ।
କେମିଷ୍ଟ୍ରି ସାର୍ଙ୍କର ପୁରା ଖୁବ୍ ବଡି ଅଛି, ସିକ୍ସ ପ୍ୟାକ୍ ପୁରା। ଆମର ତ ପଞ୍ଚା ଦାଦା, କ୍ଷୀରସାଗର। ହଁ, ଚାଲ, ମୁଁ ଏପଟେ ଯାଉଛି। ତମେ ଗାଧେଇବନି?
ଗଜବ
ପିଲା ଏ କାମ କର ବେ, ବନ୍ଦ କର।
ଗଜବ ବେଇଜ୍ଜତି ହେ।
ହଁ, ଯାଉଛି ଯାଉଛି। ପିଲାମାନେ ତାଙ୍କର ଧୁମସୋରେ ଗାଧଉଛନ୍ତି।
ଗାଧେଇଛନ୍ ସାର୍।
କ୍ଷୀରସାଗର ରହିଯା ରହିଯା, ମତେ ଡର ଲାଗୁଛି ସେପଟକୁ ଯିବାକୁ। ରହ। ଏଇ ବଣ୍ଟି, ହଁ ବଣ୍ଟି, ବାଗେଇ ତଉଲିଆ ଯେମିତି ନ ଉଡ଼େ ତ। ଖତରନାକ ପୁରା ଜମ୍ପ କରୁଛି। 2, 3, 4। ଖୁବ ମସ୍ତରେ ଗାଧଉଛନ୍ତି। ହଁ, ଆମର ପୁରା ସାଇଡ ସାଇଡ। ମତେ ଉପରେ ପାଣି ପକାନା। କେତେ ପାଣି ଅଛି? ଏତିକି। ହଁ, ବଣ୍ଟି, ଭୂପେନ୍ଦ୍ର, ମେହେର ସାର୍, ସୁବୋଧ, ମସ୍ତ ପୁରା ଗାଧଉଛନ୍ତି ପୁରା। ସିପନ ଦେଖି ଦେଖି, ରହିଯା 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 ରହିଯା। ରହିଯା, ମାର, ଜମ୍ପ ମାର। ଖତରନାକ ଜମ୍ପ ପିଲା ମାରୁଥିବେ। ତଳ ତଳ ଏ ତଳକୁ ପଳିଆ। ହଁ ସାର୍, ଆପଣ ଗାଧେଇବେନି?
ଗାଧେଇବା ସାର୍।
ଚାଲ।
ସାର୍, ମୁଇଁ ମତେ ଟିକେ।
ଖତରନାକ ପୁରା ଜମ୍ପ। ରହିଯା ରହିଯା, ଫଟୋ ବାଗେଇକି। ହଁ ହଁ, କେମେଷ୍ଟ୍ରି ସାର୍ଙ୍କ ପଲଟା ପଲଟା, ବିରଞ୍ଚି ସାର୍ ପଲଟା। ମେହେର ମେହେର ସାର୍ ଏବେ ଜମ୍ପ ମାରୁଛନ୍ତି ପୁରା। ଅଭିଷେକର ପ୍ୟାଣ୍ଟ ପୁରା ହଜିଯାଇଛି, ସେ ପିନ୍ଧିବ କ'ଣ? ପାଣିରେ ଗାଧୋଉଛି, ତାର ପ୍ୟାଣ୍ଟ ହଜିଗଲା। ରହିଥା ରହିଥା ରହିଥା। ହୁଁ, ଚାଲ। ମତେ ହିଁ ଓଦା କରିବ।
ହଁ, ଡିଆଁ। ହଁ। ବାह, ଜମ୍ପ ଜମ୍ପ। ଓ ହଁ, କେମିତି ଲାଗୁଛି ଗାଧେଇକି? 6-7 ଦିନ ହେଲା ଆଜି ଗାଧେଇନ। କ୍ଷୀରସାଗର ତ ବଡି ପୁରା ଖତରନାକ ଅଛି। ଇଆଡ଼େ ଗୋଟେ ବି ଦିଅ ଖାଇବାକୁ, ସବୁ ପିଲା ଏକା ଖାଇଯାଉଛ।
ଦେଖନ୍ତୁ।
ଆପଣ ଗାଧେଇନି ସାର୍? ଗାଧୋ। ଓହ୍ଲା ଓହ୍ଲା, ମାରିଦେବେ ଧରିକି ମାଡ଼, ଧୋତି ଖୋଲିଦେବେ ଧରିକି ନା। ଓହ୍ଲାଉଛି ତ ଧୋତି ଖୋଲିଦେବେ ପୁରା। ଏ ଏ। ଏ ଏ ପିଲା। ହଁ, ରହିଯାଆନ୍ତୁ, ମୁଁ ଯାଉଛି। ଚାલો। ଓ ହଁ, ଯା।
ବହୁତ ମଜା ଲାଗୁଛି।
ବହୁତ। କେମିତି ଲାଗୁଛି ଗାଧେ? ଦୀପକ, କେମିତି ଲାଗିଲା ଗାଧେଇବାକୁ? ଖତରା ପୁରା।
ମଜା ନା ପୁରା।
ବଡି ପୁରା ଖତରା ଅଛି ତୋର। ହଁ, ଗାଧା ଗାଧା, ହଣ୍ଡ୍ରେଡ ପିନ୍ କିଛି କଥା ନାହିଁ। ଉଠ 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 ଉଠ। ହଁ।
ବଢିଆ ଲାଗୁଛି।
ହଁ। କେମିତି ଲାଗୁଛି ଗାଧେଇକି? କୁଚେଇ ହଉଛି। କଣ ଖତରନାକ ପୁରା ବେ। ଏ ଏ ଏ, କୁଆଡ଼େ କୁଆଡ଼େ ହେଲା? କେତେ ଦିନ ପରେ ଆଜି ହଷ୍ଟେଲରେ ଗାଧେଇଛ ବେ? କେତେ ଦିନ ପରେ ଆଜି ଗାଧେଇଲ? 3-4 ଦିନ ପରେ ଥରେ ଆଜି ଗାଧେଇଲ।
12 ଦିନ, 12 ଦିନ।
ଗାଧୁଆ ପୁରା ଏବେ ଶେଷ ପୁରା। ଗାଧୁଆ ସରିଗଲା, ଏବେ ଆମେ ଯିବା, ଖାନା ପିନା ରେଡ଼ି ହେଇଯାଇଥିବ। ଡ୍ରାଇଭର ଦାଦା ପାଖକୁ ଯିବା। ଡ୍ରାଇଭର ଦାଦା ପୁରା ମନ ଦୁଃଖରେ ବସିଛନ୍ତି। ହଁ ଡ୍ରାଇଭର ଦାଦା, ମନ ଦୁଃଖରେ କାହିଁ ବସିଛ?
ମନ ଦୁଃଖ ନାହିଁ।
ହେଁ?
ଟାଇମ୍ ହେଇଗଲା, ଭୋକ ଲାଗୁଛି।
ଟମାଟୋ ତ ରେଡ଼ି ହେଇକି ଅଛନ୍ତି, ତମେ କାହିଁ ମନ ଦୁଃଖ କରିଛ? ହେଁ?
ଭାଇ ଭାଉଜ ପୁରା ମନ ଦୁଃଖରେ ଅଛନ୍ତି। ପୁରା ଖୁସି। ହଁ, ପୁରା ବାह ବାହ ବାହ, ପୁରା ଜଳିଲା ବେ।
ହଁ ସାର୍।
ଏତେ ଦିନ ପରେ ଗାଧେଇଛ ତ ଜଳିବ ନା ଆଜି?
ଭଲ ଲାଗୁଛି ସାର୍।
ରାଜ।
ଧନଲକ୍ଷ୍ମୀ ଯନ୍ତ୍ର।
ଧନଲକ୍ଷ୍ମୀ, ଏଟା ରଖିଲେ ମାନେ ଧନ ଆସିବ।
ହଁ, ଧନ ଆସିବ।
ଦୁଇ ଚାରିଟା।
କ'ଣ କହୁଛନ୍ତି ପଟେଲ ସାର୍, ରଖିବେ ଗୋଟେ?
ଏଇ ମନ୍ଦିର ପାଖରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଦୋକାନ ଅଛି ଏଥିରେ, ଯେଉଁଥିରେ କି ସବୁ ପ୍ରକାର ଜିନିଷ, ମାନେ ଷ୍ଟେସନାରୀ ହଉ, ଗିଫ୍ଟ ଆଇଟମ୍ ହଉ, ତାପରେ ଫ୍ଲାୱାର ବୁକେ ବି ଅଛି। ହଁ, ଏଇଟା ପୁରା ବଢ଼ିଆ ଦେଖାଯାଉଛି ଏ ଫ୍ଲାୱାର ବୁକେଟା।
ରଖି ପକେଇବା।
ରଖିବାର ଯଦି ଅଛି ରଖ।
ସେ ଦୋକାନରେ ତ ହେ ପାଖ। ଏଇଟା କେତେ ଟଙ୍କା? ଏଇଟା ବି 40। ପ୍ରସାଦ ବାଣ୍ଟି ଖାଇବ।
ଏ 10 ଟଙ୍କିଆ ବାଲା ନାହିଁ, 10 ଟଙ୍କିଆ ବାଲା ନାହିଁ କି?
20ର, ଏଇଟା 10ର।
ହଁ, ଏଇଟା 10 ଟଙ୍କା ନା କି? ମୋହନ ଭୋଗ କ'ଣ ତା ନାଁ କହନ୍ତି। ପୁରା ଚିକେନ୍ ପୁରା ହେଇଯାଇଛି, କଲର୍ ପୁରା ମସ୍ତ ଅଛି ଚିକେନ୍ର, ଆଉ ଦେଖାଯାଉଛି ବି ପୁରା ସ୍ପାଇସି ଦେଖାଯାଉଛି, କ୍ରଞ୍ଚି ଦେଖାଯାଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି।
13ଟା ହେଇଛି।
ଫ୍ରାଏ କରାହବ ଏଇଟା ଡାଲ ଫ୍ରାଏ ପାଇଁ। ପୁରା ବଢ଼ିଆ ସେ ପିଆଜ, ରସୁଣ, ଅଦା ପୁରା କଷା ହେଇକି ପୁରା କରାହେଇଛି। ଡାଲି ଦେଖିବା। ବାহ!
ଘାଣ୍ଟି ଦେମା।
ଡାଲି ପୁରା ଖତରନାକ ଡାଲି ହେଇଛି ପୁରା।
ଏଗୁଡ଼ା ଯାସି।
ଖଲି ଦିଆ ଏବେ ଷ୍ଟାର୍ଟ ହେଇଗଲା। ଏବେ ଭୋକ ପୁରା। ସରିଲା, ଏବେ ଚିକେନ ଦିଆ ଚାଲିଲା। ଚିକେନ ଭଲ ଲାଗୁଛି?
ଭଲ ଲାଗୁଛି ସାର୍।
ହଁ, ଖାଅ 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 ଖାଅ। ଟେଷ୍ଟି ଲାଗୁଛି ନା ଲାଗୁନି? କେମିତି ଲାଗୁଛି ରେ ଚିକେନ?
ବଢ଼ିଆ ଲାଗୁଛି।
ବଢ଼ିଆ।
ସୁପର।
ଖା ଖା ଖା, ୱେଟ୍ କଲେ ଖାଇକି। ଦୀପକ ଖାଇବନି କି?
ଖାଉଛୁ, ଚାଟି ଦଉଛ।
କେତେ କେତେ ଟେଷ୍ଟ ଲାଗୁଛି? ବଢ଼ିଆ। ହଁ, ଭୂପେନ, ଭଲ ଲାଗୁଛି? ଖା ତ ଆଗ, ନ ଖାଇକି ଭଲ ଲାଗୁଛି କହିଲେ ହବ କି?
ବଢ଼ିଆ ଲାଗୁଛି ସାର୍।
ଜଷ୍ଟ କେତନ ପୁରା ପାମ୍ପଡ଼ ପାଇଁ ମାଡ଼ ଲାଗିଯାଉଛି ଅନିଲ ସହିତ। ପାଞ୍ଚଟା ଜାଗାରେ ତିନିଟା ଦେଇଦେଲା ଯେ ପିଲାକୁ ଧମକେଇ ଦଉଛି ପୁରା। ଉମେଶ, କେମିତି ଲାଗୁଛି ଚିକେନ? ଖା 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 ଖା, ଆଉ ୱେଟ୍ କଲ କ'ଣ ପାଇଁ? ଚିପନ, ଭଲ ଲାଗୁଛି? ଖା ଖା ଖା। ଡାଲି? ହଁ, ଡାଲି ପରେ ମିଳିଲେ ବି ଚଳିବ। ଖା ଖା ଖା, ୱେଟ୍ କାହିଁକି କଲ?
ସାର୍।
ଲଗା ଟେଷ୍ଟ ନି କରିନେବେନ୍ ଯେ। ସିଆଡ଼େ ଯୋ ଆଜ୍ଞା ମାନଙ୍କର ବାଡ଼ି।
ତ ପୁରା ଡାଲି ଦେଖନ୍ତୁ, ପୁରା ବଢ଼ିଆ ଡାଲି, ପୁରା ଡାଲି। ଲଙ୍କା ଦେଖନ୍ତୁ କେତେ ପଡ଼ିଛି, ପୁରା କେତେ ଦେଖାଯାଉଛି କେମିତି ପୁରା। ଖା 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 ଖା।
ଆମେ ତ ବୁଲୁଛୁ ନା ଏମିତି ବି।
ନେକ୍ସଟ ଆଉ ଥରେ କେବେ ଭୋଜି କରିବା? ଡିସେମ୍ବରରେ କ'ଣ ଅଛି କି?
ବସ ନା ଆଜ୍ଞା।
ଅଭିଷେକର ବର୍ଥଡେ। ସୋ ଏବେ ଫାଇନାଲି ଭୋଜି ସରିଗଲା।
ଏ ଭୋଜି ଖାଇସାରିକି ସାର୍ ମାନେ କ୍ରିକେଟ୍ ଖେଳୁଛନ୍ତି ପୁଣି। ମୋତେ ତ ଭଲ ଲାଗୁନି ରହିବାକୁ, ମୁଁ ଯାଉଛି ବସ୍କୁ ଯାଉଛି ବସିବି। କିନ୍ତୁ ଭୋଜି ସରିଗଲା। କିନ୍ତୁ ଭୋଜି ଆଜି ବହୁତ ବଢ଼ିଆ ଥିଲା, ଖାଇବା ବି ମସ୍ତ ଥିଲା। ଆଜି ଟିକେ ଡେରିରେ ହେଇଥିଲା, କିନ୍ତୁ ଖାଇବା ପୁରା ବହୁତ ଟେଷ୍ଟି ଥିଲା ଆଉ ଠିକ୍ ବଢ଼ିଆ ହେଇଥିଲା। ଡାଲି ବଢ଼ିଆ ହେଇଥିଲା, ପାମ୍ପଡ଼ ବଢ଼ିଆ ହେଇଥିଲା, ତାପରେ ଭାତ ବି ଭଲ ହେଇଥିଲା, ଚିକେନ୍ ତ ବହୁତ ଟେଷ୍ଟି ହେଇଥିଲା। ଆଉ ଆମେ ପୁରା ଏନ୍ଜୟ କଲୁ ଆଜି ଦିନଟା ଯାକ।